Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ନୋଟିଫିକେସନ୍ ପାଇଁ, କାରଣ ଏଭଳି କ୍ଲାସ୍ ଆମ ଚ୍ୟାନେଲରେ ପ୍ରତିଦିନ ଅପଲୋଡ଼ କରାଯାଏ। So without any further delay, let's get started. Part 1. ପଦାର୍ଥରେ ଦୁଇ ପ୍ରକାର ପରିବର୍ତ୍ତନ ହୋଇଥାଏ, ଯଥା ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ ପଦାର୍ଥର ଆନ୍ତଃଆଣବିକ ସଂରଚନାରେ ପରିବର୍ତ୍ତନ ହୁଏ ନାହିଁ କିମ୍ବା କୌଣସି ନୂଆ ପଦାର୍ଥ ମଧ୍ୟ ସୃଷ୍ଟି ହୁଏ ନାହିଁ। ଆମେ ଉଦାହରଣ ନେଇକି ଏହାକୁ ବୁଝିପାରିବା। ଯେପରି ଜଳ ବରଫରେ ପରିଣତ ହେବା ଏକ ଭୌତିକ ପରିବର୍ତ୍ତନ, କାରଣ ତୁମେ ଜାଣିଛ ଜଳର ସଂକେତ ହେଉଛି H2O ଏବଂ ବରଫର ସଂକେତ ମଧ୍ୟ ହେଉଛି H2O। ଆମେ ଏଠାରେ ଦୁଇ ଜଣ ଯାକର ସଂକେତ ସମାନ ଥିବାର ଲକ୍ଷ୍ୟ କରୁଛେ, ଅର୍ଥାତ୍ ସେମାନଙ୍କର ଆନ୍ତଃ ଆଣବିକ ସଂରଚନାରେ ପରିବର୍ତ୍ତନ ହୋଇନଥାଏ ବୋଲି ଆମେ କହିପାରିବା। କିନ୍ତୁ ରାସାୟନିକ ପରିବର୍ତ୍ତନରେ ଏପରି ହୁଏ ନାହିଁ। ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଆନ୍ତଃ ଆଣବିକ ସଂରଚନାରେ ପରିବର୍ତ୍ତନ ହୁଏ। ମୂଳ ପଦାର୍ଥଟି ଅନ୍ୟ କୌଣସି ଗୋଟିଏ ନୂଆ ପଦାର୍ଥରେ ପରିଣତ ହୁଏ। ଯେପରି ଆର୍ଦ୍ର ଲୁହାକଣ୍ଟା କିଛି ଦିନ ଧରି ବାୟୁରେ ପଡ଼ି ରହିଲେ କଳଙ୍କି ତିଆରି ହୋଇଥାଏ। ଏଠାରେ କ'ଣ ହୁଏ? ଆଇରନ୍ ବା ଲୁହା ଅକ୍ସିଜେନ୍ ବା ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଇରନ୍ ଅକ୍ସାଇଡ଼୍ ସୃଷ୍ଟି କରେ, ଯାହାକୁ ଆମେ କଳଙ୍କି ବୋଲି କହିଥାଉ। ରାସାୟନିକ ପରିବର୍ତ୍ତନ ଯଦି ଫଳାଫଳ ହୁଏ, ତାହେଲେ ରାସାୟନିକ ପ୍ରତିକ୍ରିୟା ହେଉଛି ମୂଳ ପଦାର୍ଥଟି ନୂତନ ପଦାର୍ଥରେ ପରିଣତ ହେବାର ଗୋଟିଏ ପ୍ରକ୍ରିୟା ମାତ୍ର। ଗୋଟିଏ ଯୌଗିକ ନିଜେ ଭାଙ୍ଗି କିମ୍ବା କୌଣସି ମୌଳିକ ଅନ୍ୟ ମୌଳିକ କିମ୍ବା ଯୌଗିକ ସହ ମିଶି ନୂଆ ପଦାର୍ଥ ସୃଷ୍ଟି କରିବାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏହା ଧ୍ୱଂସାତ୍ମକ ହୋଇପାରେ କିମ୍ବା ଗଠନାତ୍ମକ ମଧ୍ୟ ହୋଇପାରେ। ଅର୍ଥାତ୍ ଛୋଟ ଛୋଟ ମୌଳିକ ଯୌଗିକ ମିଶି ଗୋଟିଏ ବୃହତ୍ ଯୌଗିକ ନିର୍ମାଣ କରିପାରନ୍ତି କିମ୍ବା ଗୋଟିଏ ବୃହତ୍ ଯୌଗିକ ଭାଙ୍ଗି ଅନେକ ଛୋଟ ବଡ଼ ମୌଳିକ ଯୌଗିକ ସୃଷ୍ଟି ହୋଇପାରେ। ଯେପରି ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଉପସ୍ଥିତିରେ ଜଳି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେବା ଏକ ରାସାୟନିକ ପ୍ରତିକ୍ରିୟା। ଏଠାରେ ମୂଳ ପଦାର୍ଥ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହ ମିଶି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି କରେ। ମନେ ରଖ, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଉପସ୍ଥିତିରେ ଜଳିବା ବେଳେ ଧଳା ଶିଖା ସୃଷ୍ଟି କରିଥାଏ। ଏ କ୍ୱେଶ୍ଚିନ୍ଟି ବାରମ୍ବାର ପରୀକ୍ଷାରେ ଆସେ, ତେଣୁ ଏ ପଏଣ୍ଟଟିକୁ ମନେ ରଖିବ। ପରିଶେଷରେ ମ୍ୟାଗ୍ନେସିୟମ୍ ବାୟୁରେ ଜଳି ଜଳି ଧଳା ଚୂର୍ଣ୍ଣ ସୃଷ୍ଟି କରେ, ଯାହାକୁ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବୋଲି କହିଥାଉ। ଏହି ଧଳା ଚୂର୍ଣ୍ଣକୁ ହିଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କୁହାଯାଏ। ସେହିପରି କ୍ଷୀର ଦହିରେ ପରିଣତ ହେବା ବେଳେ, ଅଙ୍ଗୁର ପଚା ହେବା ସମୟରେ, ଖାଦ୍ୟ ରନ୍ଧା ହେବା ବେଳେ, ଖାଦ୍ୟ ଶରୀର ମଧ୍ୟରେ ହଜମ ହେବା ବେଳେ ଏବଂ ଆମେ ଶ୍ୱାସକ୍ରିୟା କରିବା ବେଳେ ରାସାୟନିକ ପରିବର୍ତ୍ତନ ଘଟିଥାଏ। ଏଗୁଡ଼ିକ ରାସାୟନିକ ପରିବର୍ତ୍ତନର କେତେକ ଉଦାହରଣ। ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ତାପମାତ୍ରାରେ ପରିବର୍ତ୍ତନ ସହ ଅଣୁ ସଂରଚନାରେ ପରିବର୍ତ୍ତନ ରାସାୟନିକ ପ୍ରତିକ୍ରିୟାକୁ ସୂଚିତ କରିଥାଏ। ଅର୍ଥାତ୍ ଅଣୁ ସଂରଚନାରେ ପରିବର୍ତ୍ତନ ସହ ଅନ୍ୟାନ୍ୟ ଏହି ପରିବର୍ତ୍ତନ ଗୁଡ଼ାକ ଯଦି ଘଟିଥାଏ, ସେଠାରେ ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଆମେ କହିପାରିବା। କୌଣସି ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନେ ଭାଗ ନିଅନ୍ତି ସେମାନଙ୍କୁ ପ୍ରତିକାରକ କୁହାଯାଏ ଏବଂ ପ୍ରତିକ୍ରିୟା ଶେଷ ହେବା ପରେ ସେଥିରୁ ଯାହା ମିଳେ, ଯାହା ଉତ୍ପନ୍ନ ହୁଏ, ତାହାକୁ ଉତ୍ପାଦ କୁହାଯାଏ। ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହ ମିଶି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହେବା ବେଳେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ ଗୋଟିଏ ଗୋଟିଏ ପ୍ରତିକାରକ ଅଟନ୍ତି ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଯାହାକି ଏହି ପ୍ରତିକ୍ରିୟା ଶେଷ ହେବା ପରେ ମିଳିଥାଏ, ତାହାକୁ ଆମେ ଏକ ଉତ୍ପାଦ ବୋଲି କହିପାରିବା। ପ୍ରତିକ୍ରିୟାର ପ୍ରତିକାରକ ଓ ଉତ୍ପାଦମାନଙ୍କୁ ସେମାନଙ୍କର ପ୍ରତୀକ ଓ ସଂକେତ ମାଧ୍ୟମରେ ଲେଖି ରାସାୟନିକ ପ୍ରତିକ୍ରିୟାଟିକୁ ସମୀକରଣ ଆକାରରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ରାସାୟନିକ ସମୀକରଣକୁ କିଭଳି ଲେଖାଯାଏ। ରାସାୟନିକ ସମୀକରଣକୁ ଲେଖିବା ପାଇଁ ପ୍ରଥମେ ପ୍ରତିକାରକମାନଙ୍କୁ ସମୀକରଣର ବାମ ପାର୍ଶ୍ୱରେ ଏବଂ ଉତ୍ପାଦଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ଏକାଧିକ ପ୍ରତିକାରକ ଓ ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ଦିଆଯାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ତୀର ଚିହ୍ନ କିମ୍ବା ସମାନ ଚିହ୍ନ ଦିଆଯାଏ। ପ୍ରତିକାରକ ଓ ଉତ୍ପାଦମାନଙ୍କ ପାଖରେ ସେମାନଙ୍କର ଅବସ୍ଥାକୁ ସୂଚିତ କରାଯାଇଥାଏ। ପ୍ରତ୍ୟେକ ପ୍ରତିକାରକ ଓ ଉତ୍ପାଦମାନଙ୍କ ପାଖରେ ଏକ ବ୍ରାକେଟ୍ ମଧ୍ୟରେ ସେମାନେ କେଉଁ ଅବସ୍ଥାରେ ଅଛନ୍ତି ତାହା ଲେଖାଯାଏ। ଯଦି ସେମାନେ କଠିନ ଅବସ୍ଥାରେ ଥାଆନ୍ତି, ତାହେଲେ ସଲିଡ୍ ପାଇଁ ଏସ୍ ଲେଖାଯାଏ। ତରଳ ଅବସ୍ଥାରେ ଥିଲେ ଲିକ୍ୱିଡ଼ ପାଇଁ ଏଲ୍ ଲେଖାଯାଏ। ସେହିପରି ଗ୍ୟାସୀୟ ଅବସ୍ଥାରେ ଥିଲେ ଜି ଲେଖାଯାଏ ଏବଂ ଯଦି ଆକ୍ୱସ୍ ଅବସ୍ଥାରେ ଥାଆନ୍ତି, ତେବେ ବ୍ରାକେଟ୍ ମଧ୍ୟରେ ଏ କ୍ୟୁ ଲେଖାଯାଏ। ରାସାୟନିକ ସମୀକରଣ ସାଧାରଣତଃ ଦୁଇ ପ୍ରକାରର, ଯଥା ସୂଚକୀୟ ସମୀକରଣ ଓ ସମତୁଲ ସମୀକରଣ। ସୂଚକୀୟ ସମୀକରଣରେ କେବଳ ପ୍ରତୀକ ଓ ସଂକେତ ଥାଏ ଏବଂ ଉଭୟ ପାର୍ଶ୍ୱରେ ଅସମାନ ସଂଖ୍ୟକ ପରମାଣୁ ଥାଆନ୍ତି। କିନ୍ତୁ ସମତୁଲ ସମୀକରଣରେ ପ୍ରତୀକ ଓ ସଂକେତ ସାଙ୍ଗକୁ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟକ ପରମାଣୁ ରହିଥାନ୍ତି। ତୁମେ ସୂଚକୀୟ ସମୀକରଣକୁ ଅସମତୁଲ ସମୀକରଣ ବୋଲି ମଧ୍ୟ କହିପାର। କିନ୍ତୁ ସମତୁଲ ସମୀକରଣରେ ପ୍ରତିକାରକ ଓ ଉତ୍ପାଦର ଉଭୟ ପାର୍ଶ୍ୱ ସମାନ ପରମାଣୁ ଧାରଣ କରନ୍ତି। ଯେପରି ଆମେ ଏକ ଉଦାହରଣ ନେଇପାରିବା, Magnesium plus oxygen gives us magnesium oxide. ତ ଏଠାରେ Mg plus O2 implies MgO ଏଭଳି ଲେଖାଯାଇଛି। ଏମାନଙ୍କ ପାର୍ଶ୍ୱରେ 1, 2, 3, 4 କିମ୍ବା କୌଣସି ନମ୍ବର ୟୁଜ୍ କରାଯାଇ ନାହିଁ। ଏଠାରେ ଆମେ ଲକ୍ଷ୍ୟ କରୁଛେ, ବାମ ପାର୍ଶ୍ୱରେ ମ୍ୟାଗ୍ନେସିୟମର ଗୋଟିଏ ପରମାଣୁ ରହିଛି ଏବଂ ଦକ୍ଷିଣ ପାର୍ଶ୍ୱରେ ମ୍ୟାଗ୍ନେସିୟମର ଗୋଟିଏ ପରମାଣୁ ରହିଛି। କିନ୍ତୁ ବାମ ପାର୍ଶ୍ୱରେ ଅକ୍ସିଜେନର ଦୁଇଟି ପରମାଣୁ ଥିବାବେଳେ ଦକ୍ଷିଣ ପାର୍ଶ୍ୱରେ ଅକ୍ସିଜେନର କେବଳ ମାତ୍ର ଗୋଟିଏ ହିଁ ପରମାଣୁ ରହିଛି। ତେଣୁ ଏହାକୁ ଆମେ ଏକ ଅସମତୁଲ ସମୀକରଣ ବା ସୂଚକୀୟ ସମୀକରଣ ବୋଲି କହୁଛେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ସମୀକରଣଟିକୁ ଠିକ୍ ଏହିଭଳି ଲେଖିବା, 2 Mg plus O2 is equal to 2 MgO, ତାହେଲେ ଏଠାରେ ତୁମେ କାଉଣ୍ଟ କରି ଦେଖିପାରିବ, ଉଭୟ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ ସଂଖ୍ୟା ସମାନ ରହିଛି ଏବଂ ଉଭୟ ପାର୍ଶ୍ୱରେ ଅକ୍ସିଜେନ୍ ପରମାଣୁ ସଂଖ୍ୟା ମଧ୍ୟ ସମାନ ରହିଛି। ତେଣୁ ଏହାକୁ ଏକ ସମତୁଲ ସମୀକରଣ କୁହାଯାଏ। ସୂଚକୀୟ ସମୀକରଣକୁ ପରଖ ନିରେଖ ବିଧି ବା ଟ୍ରାଇଲ୍ ଆଣ୍ଡ ଏରର ମେଥଡ଼ରେ ସମତୁଲ କରାଯାଏ। କୌଣସି ରାସାୟନିକ ସମୀକରଣକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିବାକୁ ବା କହିବାକୁ ଶବ୍ଦ ସମୀକରଣ କୁହାଯାଏ। ବର୍ତ୍ତମାନ ଗୋଟିଏ ରାସାୟନିକ ସମୀକରଣକୁ କିଭଳି ସମତୁଲ କରିବାକୁ ହୁଏ, ଆସ ଶିଖିବା। ଫେରମ୍ ସହ ୱାଟର ବା H2O ମିଶି ଏଠାରେ Fe3O4 ଏବଂ H2 ବା ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଉଛି। ଇକ୍ୱେସନ୍କୁ ଲକ୍ଷ୍ୟ କର। ଫେରମ୍ ୱାଟର ସହିତ ମିଶୁଛି ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମକୁ ମିଳୁଛି Fe3O4 ଏବଂ H2 ବା ହାଇଡ୍ରୋଜେନ୍ ଗ୍ୟାସ୍। ବର୍ତ୍ତମାନ ଏଠାରେ ଥିବା ପ୍ରତ୍ୟେକ ପ୍ରତୀକ ଓ ସଂକେତକୁ ଗୋଟିଏ ଲେଖାଏଁ ବାକ୍ସ ଦିଅ, ଅର୍ଥାତ୍ ଆମେ ଏମାନଙ୍କୁ ଗୋଟିଏ ଗୋଟିଏ ବାକ୍ସ ଭିତରେ ରଖି ଲକ୍ କରିଦେଲେ, ଅର୍ଥାତ୍ ଏଥିରେ ଆମେ କୌଣସି ପରିବର୍ତ୍ତନ କରିବା ନାହିଁ। ଯାହା ପରିବର୍ତ୍ତନ କରିବା, ଆମେ ଯାହା ବି ନମ୍ବର ଦେବା, ଏମାନଙ୍କ ବାମ ପାର୍ଶ୍ୱରେ ନମ୍ବର ଦେବା। ବର୍ତ୍ତମାନ ଏଠାରେ ବାମ ପାର୍ଶ୍ୱକୁ ଲକ୍ଷ୍ୟ କର। ବାମ ପାର୍ଶ୍ୱରେ ଗୋଟିଏ ଫେରମ୍ ପରମାଣୁ ବା ଆଇରନ୍ ପରମାଣୁ ରହିଛି, ଦୁଇଟି ହାଇଡ୍ରୋଜେନ୍ ପରମାଣୁ ଏବଂ ଗୋଟିଏ ଅକ୍ସିଜେନ୍ ପରମାଣୁ ରହିଛି। କିନ୍ତୁ ଦକ୍ଷିଣ ପାର୍ଶ୍ୱରେ ତିନୋଟି ଫେରମ୍ ପରମାଣୁ, ଚାରିଟି ଅକ୍ସିଜେନ୍ ପରମାଣୁ ଏବଂ ଦୁଇଟି ହାଇଡ୍ରୋଜେନ୍ ପରମାଣୁ ରହିଛି। ସମତୁଲ କରିବା ପାଇଁ ଆମକୁ ବାମ ପାର୍ଶ୍ୱ ହେଉ କିମ୍ବା ଦକ୍ଷିଣ ପାର୍ଶ୍ୱ ହେଉ, ମୌଳିକ କିମ୍ବା ଯୌଗିକର ବାମ ପାର୍ଶ୍ୱରେ କୌଣସି ଗୋଟିଏ ନମ୍ବର ପକାଇ ପରୀକ୍ଷା କରିବାକୁ ହେବ ଯେ ବର୍ତ୍ତମାନ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ ସେହି ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟା ସମାନ ହେଲା କି। ଏବଂ ଏହିଭଳି ଭାବେ ଆମକୁ ଚେକ୍ କରିବାକୁ ହେଇଥାଏ। ଏହାର କୌଣସି ନିର୍ଦ୍ଦିଷ୍ଟ ଫର୍ମୁଲା ନାହିଁ। ଗୋଟିଏ ଗୋଟିଏ ନମ୍ବର ଦେଇ ଆମକୁ ଚେକ୍ କରିବାକୁ ହୁଏ ପ୍ରତ୍ୟେକ ଥର ଯେ ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ଆସୁଛି କି ନାହିଁ। ତେଣୁ ଏ ମେଥଡ଼ଟିକୁ ଆମେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ବୋଲି କହୁଛେ। ସମତୁଲ କରିବା ପାଇଁ ସମୀକରଣର ବାମ ପାର୍ଶ୍ୱରେ ଏଫିର ବାମ ପାର୍ଶ୍ୱରେ, ଅର୍ଥାତ୍ ଫେରମ୍ର ବାମ ପାର୍ଶ୍ୱରେ ବର୍ତ୍ତମାନ ଆମେ 3 ଲେଖିବା ଏବଂ H2Oର ବାମ ପାର୍ଶ୍ୱରେ 4 ଲେଖିବା। ସମୀକରଣର ଦକ୍ଷିଣ ପାର୍ଶ୍ୱରେ ଥିବା H2 ପାଖରେ 4 ଲେଖିବା। ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କର। ପୁଣି ଥରେ ନୂଆ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ବିଭିନ୍ନ ପରମାଣୁମାନଙ୍କର ସଂଖ୍ୟାକୁ କାଉଣ୍ଟ କର। ଏବେ ଆମେ ଦେଖୁଛେ ଉଭୟ ପାର୍ଶ୍ୱରେ ଫେରମ୍ ପରମାଣୁ ସଂଖ୍ୟା ରହିଛି 3ଟି ଲେଖାଏଁ, ହାଇଡ୍ରୋଜେନ୍ ପରମାଣୁ ରହିଛି 8ଟି ଲେଖାଏଁ ଏବଂ ଅକ୍ସିଜେନ୍ ପରମାଣୁ ରହିଛି 4ଟି ଲେଖାଏଁ। ଏବେ ଆମେ ଏହାକୁ ଏକ ସମତୁଲ ସମୀକରଣ ବୋଲି କହିପାରିବା। 3Fe plus 4H2O gives us Fe3O4 plus 4H2। ବେଳେବେଳେ ରାସାୟନିକ ସମୀକରଣ ଲେଖିଲା ବେଳେ ତାପ, ଚାପ ଓ ଉତ୍ପ୍ରେରକକୁ ତୀର ଚିହ୍ନର ଠିକ୍ ଉପରେ କିମ୍ବା ତଳେ ଲେଖାଯାଇଥାଏ। ଯେପରି ଆମେ ଏକ ଉଦାହରଣ ନେଇ ବୁଝିପାରିବା। କାର୍ବନ ମନୋକ୍ସାଇଡ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରିବା ବେଳେ ତାହାକୁ 340 ଆଟମସ୍ଫିୟରିକ୍ ପ୍ରେସରର ବା ବାୟୁଚାପର ଆବଶ୍ୟକତା ପଡ଼ିଥାଏ, ଯାହାଫଳରେ CH3OH ସୃଷ୍ଟି ହୁଏ। ତୁମେ ଏଠାରେ କ'ଣ ଲକ୍ଷ୍ୟ କରୁଛ? ଏହି ଇକ୍ୱେସନ୍ର ଠିକ୍ ଉପରେ 340 ATM ଲେଖାଯାଇଛି। ଏହାର ଅର୍ଥ ଏହି ପ୍ରତିକ୍ରିୟା ସମ୍ପାଦନ ପାଇଁ କାର୍ବନ ମନୋକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ପରସ୍ପର ସହ ମିଶିବା ପାଇଁ 340 ଆଟମସ୍ଫିୟରିକ୍ ପ୍ରେସରର ଆବଶ୍ୟକତା ପଡ଼େ ବୋଲି ଆମେ କହିପାରିବା। ଏଠାରେ ବାୟୁଚାପର ପରିମାଣକୁ ତୀର ଚିହ୍ନ ଉପରେ ଲେଖାଯାଇଛି। ସେହିପରି ଆଲୋକ ଶ୍ଳେଷଣର ମଧ୍ୟ ଏଠାରେ ଏକ ଉଦାହରଣ ଦିଆଯାଇଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦନ ହେବା ସମୟରେ ଆଲୋକର ଆବଶ୍ୟକତା ପଡ଼ିଥାଏ ଏବଂ ହରିତକଣାର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ତେଣୁ ଆଲୋକ ଏବଂ ହରିତକଣାକୁ ତୀର ଚିହ୍ନର ଠିକ୍ ଉପରେ ଏବଂ ତଳେ ଲେଖାଯାଇପାରେ। ଆଜି ପାଇଁ କ୍ଲାସ୍ଟି ଏତିକି। ଆଶା କରୁଛି ତୁମମାନଙ୍କୁ ଏପିସୋଡ଼ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର ଏବଂ କମେଣ୍ଟ କରି ନିଜର ମତାମତ ଜଣାଅ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲ ନାହିଁ। ପରବର୍ତ୍ତୀ ଏପିସୋଡ଼ ଅତି ଶୀଘ୍ର ଅପଲୋଡ଼ କରାଯିବ। ଆମ ସହ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ।